ଖୁସି, ଖୁସି, ଏ ଖୁସି।
କିଏ?
ଆରେ ମୁଁ ତମ ସତ୍ୟ।
ତମେ?
ହଁ।
ତମେ ପୁଣି କୁଆଡ଼େ ଆସିଛ? କାହିଁକି ଆସିଛ ତମେ?
ମୋ ଉପରେ ରାଗିଛ?
ତମେ ମୋର କିଏ ଯେ ମୁଁ ତମ ଉପରେ ରାଗିବି?
କ'ଣ କହିଲ? ମୁଁ ତମର କିଏ? ତମେ କଥା କହିପାରୁଛ?
କ'ଣଟା ଭୁଲ କହିଦେଲି ଯେ? 2 ମାସ ହେଲା ଯାଇଛ ଯେ ଯାଇଛ, ନିଜେ ତ ଫୋନ୍ କରୁନ। ମୁଁ ଫୋନ୍ କଲା ତ ମୋ ମୋବାଇଲ ସୁଇଚ୍ ଅଫ୍।
ଆରେ ବାବା, ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇନଥିଲେ ମୁଁ କ'ଣ ତମେ ଦେଖା କରିବାକୁ ଆସିନଥାନ୍ତି?
ତମେ ଖାଲି ତମ ଅସୁବିଧା କଥା କହୁଛ, ହେଲେ ଥରେ ପଚାରି ବୁଝିଛ ମୁଁ କେମିତି ଅବସ୍ଥାରେ ଅଛି, କୋଉ ପରିସ୍ଥିତିରେ ଅଛି ମୁଁ?
କ'ଣ ହେଇଛି ଖୁସି? ପ୍ଲିଜ୍ ତମେ ନୀରବ ରୁହନି। ଆରେ କୁହ କ'ଣ ହେଇଛି?
ଖଣ୍ଡା ଧରି ଛିଡ଼ା ହେଇଛି ସତ୍ୟ। କେତେବେଳେ ଯେ ପାଦଟା ଖସିଯିବ, ଶରୀରଟା ଦିଖଣ୍ଡ ହେଇଯିବ, ସେ କଥା କେବଳ ସେ ଉପରବାଲାକୁ ହିଁ ଜଣା।
ମାନେ?
ଗୋଟାଏ ପଟେ ଜୀବନର ମୋହ, ଆଉ ଗୋଟାଏ ପଟେ ମୃତ୍ୟୁର ହାତଠାର। ହେ ସତ୍ୟ, ଏ ପରିସ୍ଥିତିରେ ତମେ କେବଳ ମତେ ବଞ୍ଚେଇ ଦେଇପାରିବ।
ଆରେ ବାବା, କ'ଣ ହେଇଛି ତ ଆଗେ କୁହ। ଦେଖ, ମୁଁ ତମ ସହିତ ଅଛି। ତମକୁ ବଞ୍ଚେଇ ନ ପାରିଲେ ବି ତମ ସହିତ ମୃତ୍ୟୁକୁ ସ୍ୱାଗତ ଜଣେ ବୋଲି ମୁଁ ତମକୁ ପ୍ରତିଶ୍ରୁତି ଦଉଛି। କୁହ, ଆରେ କୁହ କ'ଣ ହେଇଛି?
ମୁଁ ମୁଁ ତମ ପିଲାର ମା ହବାକୁ ଯାଉଛି।
ହଁ। କ'ଣ କହିଲ ତମେ?
ହଁ ସତ୍ୟ, ମୁଁ ତମ ପିଲାର ମା ହବାକୁ ଯାଉଛି।
ନାଇଁ, ମିଛ, ମିଛ କହୁଛ ତମେ।
ମିଛ ନୁହେଁ, ସତ। ମୁଁ ସତ କହୁଛି ସତ୍ୟ। ଏକଥା କେହି ଜାଣିନାହାନ୍ତି। ଘରେ ମୋ ବୋଉ ଜାଣିଲେ ମୋ ତଣ୍ଟି ଚିପି ମତେ ମାରିଦବ।
ଆରେ ତମେ ଏତେ ବଡ଼ ଭୁଲ କଲ କାହିଁକି?
ଭୁଲ?
ଭୁଲ ନୁହଁ, ମସ୍ତ ବଡ଼ ଭୁଲ କରିଛ ତମେ।
ମୋର ଭୁଲ? ଏ ଭୁଲ କେବଳ ମୁଁ କରିଛି।
ହଁ, ଏ ଭୁଲ କେବଳ ତମେ ହିଁ କରିଛ।
କୁହ ସତ୍ୟ, କୋଉଟା ମୋର ଭୁଲ? ତମକୁ ଭଲ ପାଇବା, ତମକୁ ବିଶ୍ୱାସ କରିବା, କୁହ ସତ୍ୟ, କୋଉ ଭୁଲଟା ମୋର?
ତମର ଭୁଲଟା ହଉଛି ତମେ ଏପର୍ଯ୍ୟନ୍ତ ଏ କଥାଟା ମତେ କହିନଥିଲ କାହିଁକି?
ସତ୍ୟ।
ଗୋଟିଏ ଭାବନା ନ ସରୁଣୁ ମୋର, ଆଉ ଗୋଟେ ଭାବନାରେ।
ଗୋଟିଏ ସପନ ନ ସରୁଣୁ ମୋର, ଆଉ ଗୋଟିଏ ସପନରେ।
ସପନ ଲାଗୁଛି ସତ ସତ ଆଜି, ସପନ ଲାଗୁଛି ସତ ସତ ଆଜି, ତୁ ଆସିଲା ପରେ ଜୀବନରେ।
ମୁଁ ସରିଗଲି ଆଜି ତୋ ପାଖରେ।
ମୁଁ ସରିଗଲି ଆଜି ତୋ ପାଖରେ।
ପାଇବାକୁ ବାଧ୍ୟ ହେଲି।
ହାତ ଧରି ମତେ ଡାକିଲୁ ଯେବେ ତୁ, ହାତ ଧରି ମତେ ଡାକିଲୁ ଯେବେ ତୁ, ତୋ ହାତରେ ମୋର ଭାଗ୍ୟ ଦେଲି।
ମୋ ଭାଗ୍ୟରେ ଥିଲା ତୋ ଭଲ ପାଇବା, ମୋ ଭାଗ୍ୟରେ ଥିଲା ତୋ ଭଲ ପାଇବା, ସାଇତିଲି ତାକୁ ହୃଦୟରେ।
ମୁଁ ସରିଗଲି ଆଜି ତୋ ପାଖରେ।
ମୁଁ ସରିଗଲି ଆଜି ତୋ ପାଖରେ।
ତୋ ପ୍ରେମରେ ମତେ ଏମିତି ଛନ୍ଦିଲୁ, ଖସିବାର ବାଟ ଆଉ ନାହିଁ।
ବାଟ ସାରା ଆଜି ଜହ୍ନର ରୋଶଣୀ, ବାଟ ସାରା ଆଜି ଜହ୍ନର ରୋଶଣୀ, ଚାଲୁଛୁ ବୋଲି ତୁ ସାଥୀ ହୋଇ।
ତୋର ମୋର ପ୍ରେମ ସବୁଠୁ ଅଲଗା, ତୋର ମୋର ପ୍ରେମ ସବୁଠୁ ଅଲଗା, ନଥିବ ତ କାହାଣୀରେ।
ମୁଁ ସରିଗଲି ଆଜି ତୋ ପାଖରେ।
ସରିଗଲି ଆଜି ତୋ ପାଖରେ।
ମୁଁ ସରିଗଲି ଆଜି ତୋ ପାଖରେ।
ସରିଗଲି ଆଜି ତୋ ପାଖରେ।
ଖୁସି, ଖୁସି, ଏ ଖୁସି।
କିଏ?
ଆରେ ମୁଁ ତମ ସତ୍ୟ।
ତମେ?
ହଁ।
ତମେ ପୁଣି କୁଆଡ଼େ ଆସିଛ? କାହିଁକି ଆସିଛ ତମେ?
ମୋ ଉପରେ ରାଗିଛ?
ତମେ ମୋର କିଏ ଯେ ମୁଁ ତମ ଉପରେ ରାଗିବି?
କ'ଣ କହିଲ? ମୁଁ ତମର କିଏ? ତମେ କଥା କହିପାରୁଛ?
କ'ଣଟା ଭୁଲ କହିଦେଲି ଯେ? 2 ମାସ ହେଲା ଯାଇଛ ଯେ ଯାଇଛ, ନିଜେ ତ ଫୋନ୍ କରୁନ। ମୁଁ ଫୋନ୍ କଲା ତ ମୋ ମୋବାଇଲ ସୁଇଚ୍ ଅଫ୍।
ଆରେ ବାବା, ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇନଥିଲେ ମୁଁ କ'ଣ ତମେ ଦେଖା କରିବାକୁ ଆସିନଥାନ୍ତି?
ତମେ ଖାଲି ତମ ଅସୁବିଧା କଥା କହୁଛ, ହେଲେ ଥରେ ପଚାରି ବୁଝିଛ ମୁଁ କେମିତି ଅବସ୍ଥାରେ ଅଛି, କୋଉ ପରିସ୍ଥିତିରେ ଅଛି ମୁଁ?
କ'ଣ ହେଇଛି ଖୁସି? ପ୍ଲିଜ୍ ତମେ ନୀରବ ରୁହନି। ଆରେ କୁହ କ'ଣ ହେଇଛି?
ଖଣ୍ଡା ଧରି ଛିଡ଼ା ହେଇଛି ସତ୍ୟ। କେତେବେଳେ ଯେ ପାଦଟା ଖସିଯିବ, ଶରୀରଟା ଦିଖଣ୍ଡ ହେଇଯିବ, ସେ କଥା କେବଳ ସେ ଉପରବାଲାକୁ ହିଁ ଜଣା।
ମାନେ?
ଗୋଟାଏ ପଟେ ଜୀବନର ମୋହ, ଆଉ ଗୋଟାଏ ପଟେ ମୃତ୍ୟୁର ହାତଠାର। ହେ ସତ୍ୟ, ଏ ପରିସ୍ଥିତିରେ ତମେ କେବଳ ମତେ ବଞ୍ଚେଇ ଦେଇପାରିବ।
ଆରେ ବାବା, କ'ଣ ହେଇଛି ତ ଆଗେ କୁହ। ଦେଖ, ମୁଁ ତମ ସହିତ ଅଛି। ତମକୁ ବଞ୍ଚେଇ ନ ପାରିଲେ ବି ତମ ସହିତ ମୃତ୍ୟୁକୁ ସ୍ୱାଗତ ଜଣେ ବୋଲି ମୁଁ ତମକୁ ପ୍ରତିଶ୍ରୁତି ଦଉଛି। କୁହ, ଆରେ କୁହ କ'ଣ ହେଇଛି? ହଁ।
ମୁଁ ତମ ପିଲାର ମା ହବାକୁ ଯାଉଛି।
କ'ଣ କହିଲ ତମେ?
ହଁ ସତ୍ୟ, ମୁଁ ତମ ପିଲାର ମା ହବାକୁ ଯାଉଛି।
ନାଇଁ, ମିଛ, ମିଛ କହୁଛ ତମେ।
ମିଛ ନୁହେଁ, ସତ। ମୁଁ ସତ କହୁଛି ସତ୍ୟ। ଏକଥା କେହି ଜାଣିନାହାନ୍ତି। ଘରେ ମୋ ବୋଉ ଜାଣିଲେ ମୋ ତଣ୍ଟି ଚିପି ମତେ ମାରିଦବ।
ଆରେ ତମେ ଏତେ ବଡ଼ ଭୁଲ କଲ କାହିଁକି?
ଭୁଲ?
ଭୁଲ ନୁହଁ, ମସ୍ତ ବଡ଼ ଭୁଲ କରିଛ ତମେ।
ମୋର ଭୁଲ? ଏ ଭୁଲ କେବଳ ମୁଁ କରିଛି।
ହଁ, ଏ ଭୁଲ କେବଳ ତମେ ହିଁ କରିଛ।
କୁହ ସତ୍ୟ, କୋଉଟା ମୋର ଭୁଲ? ତମକୁ ଭଲ ପାଇବା, ତମକୁ ବିଶ୍ୱାସ କରିବା, କୁହ ସତ୍ୟ, କୋଉ ଭୁଲଟା ମୋର?
ତମର ଭୁଲଟା ହଉଛି ତମେ ଏପର୍ଯ୍ୟନ୍ତ ଏ କଥାଟା ମତେ କହିନଥିଲ କାହିଁକି?
ସତ୍ୟ।